ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ 5-6 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ସମୟ ସ୍ୱଳ୍ପ, ଯଦିଓ ତ ଭଗବାନଙ୍କ କୃପାରୁ ପାଗ ଠିକ୍ ଅଛି। ପ୍ରଥମେ ଆମର କାର୍ଯ୍ୟକ୍ରମର ଏକ ଦଫା ଲକ୍ଷ୍ୟ ହେଲା ଯେ ଯେତେ ଅଧିକ ଅନଲାଇନ୍ ଲୋକଙ୍କୁ ଆମେ ଉତ୍ତର ଦେଇପାରିବା ସେତେ ଉପକୃତ ହେବା। ତାପରେ ସମୟ ମିଳିଲେ ମୁଁ ପତ୍ର ପଢ଼ିବି, ମୋତେ ଭୁଲ ଥିଲେ କ୍ଷମା କରିବେ। ଆରମ୍ଭ କରିବା ଅନଲାଇନ୍ରୁ। ଦେଖିବା କିଏ ଜଣେ କଲର ବୋଧେ ଲାଇନ୍କୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ଦୟାକରି ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
5/2, ମୃଗଶିରା ନକ୍ଷତ୍ର, ବୃଷ ରାଶି।
ହଁ, ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା। ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। ଝିଅ ମା, କ'ଣ ଜାଣିବ 5/2 ମୃଗଶିରା ବୃଷ?
ଆଜ୍ଞା, ସେ ବିଟେ ITI କରିକି ଡିପ୍ଲୋମା କରିଛି, କର୍ମପ୍ରାପ୍ତି ଯୋଗ, ତାର କାଗଜ କେବେ ଆସିବ ସେଇଟା ଜାଣିବାକୁ ଚାହୁଁଛି।
କ'ଣ?
ବିଟେକ୍ ITI କରିକି ଡିପ୍ଲୋମା କରିଛି, କର୍ମପ୍ରାପ୍ତି ଯୋଗ କାଗଜ ପକେଇଛି, ତାର ଆସିବାର ଅଛି, କେବେ ଆସିବ ମୁଁ ଜାଣିବାକୁ ଚାହୁଁଛି।
କିଛି କ୍ଲିୟର ହଉନି ଆଜ୍ଞା, କିଛି ଟୋନ୍, ଆପଣଙ୍କର ଟୋନ୍ କିଛି କ୍ଲିୟର ହଉନି, ସ୍ପଷ୍ଟ ହଉନାହିଁ। ସ୍ପଷ୍ଟ କରି ପ୍ରଶ୍ନ କରନ୍ତୁ।
ଆଜ୍ଞା, ସେ ତାର କର୍ମପ୍ରାପ୍ତି ଯୋଗ ପକେଇଛି କାଗଜ, କେବେ ଆସିବ ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଏଇ ନିକଟ ଭବିଷ୍ୟତରେ ଆସିବ। ଯେହେତୁ କି ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, ଆଉ ଆପଣଙ୍କର ହେଲା 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତା ଅନୁସାରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। କେବେ ତାରିଖ ନୋଟ୍ କରନ୍ତୁ, 17/10/2022 ଆଜ୍ଞା, ସୋମବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ଠାରୁ ଆପଣଙ୍କର 26 ଜାନୁଆରୀ 2023 ଗୁରୁବାର ପଡ଼ିବ, ସରସ୍ୱତୀ ପୂଜା, ରିପବ୍ଲିକ ଡେ, ସାଧାରଣତନ୍ତ୍ର ଦିବସ, ସେଇ ମଧ୍ୟରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଥିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ପୂର୍ବାଷାଢ଼ ଧନୁ। ସାର୍, ଟିକେ ଦେହ ପା ଖରାପ ହଉଛି ସାର୍, ଟିକେ ଘର ଫର କରିବାକୁ ଚାହୁଁଛି, ହେଇପାରୁନି।
ଆଜ୍ଞା, ପୂର୍ବଷାଢ଼ ଧନୁ ଖରାପ ସମୟ ଥିଲା। ଧନୁ ରାଶିରେ ତିନୋଟି ନକ୍ଷତ୍ର ହେବ, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷଢ଼ ଧନୁ। ପୂର୍ବ ଷଢ଼ ଧନୁ ଯୋଗୁଁ ମାନବଗଣ ଜନ୍ମ ବେଳକୁ ଆପଣଙ୍କର ଶୁକ୍ର ମହାଦଶା ଥିଲା। ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇବାକୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦିଅନ୍ତୁ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ନ୍ତୁ। ନିଶ୍ଚିତ ଏଇ ନିକଟ ଭବିଷ୍ୟତରେ ସ୍ଥିତି ଅବସ୍ଥିତି ମାନେ ଗର୍ଭଣା ସଂକ୍ରାନ୍ତି 17/10/2022 ପରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ, ସୁସ୍ଥତା ଅନୁଭବ କରିବେ, ଯୋଜନାବଦ୍ଧ କାର୍ଯ୍ୟକ୍ରମରେ ଫଳପ୍ରଦ ଭୂମିକା ଗ୍ରହଣ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଏ ପତ୍ରଟି ପଢ଼ିବା।
ଇଏ ଲେଖିଲେ କୌଶିକ ସାହୁ, କନ୍ଧମାଳ ଫୁଲବାଣୀରୁ ଲେଖିଲେ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ସାର୍, କରୋନା କୋଭିଡ଼ ବେଳେ ହନ୍ତସନ୍ତ ହେଇଗଲି, ଗୃହ ବନ୍ଧା ପକେଇଲି, ଜମି ମଧ୍ୟ ବନ୍ଧା ପକେଇ ଋଣ ଆଣିଲି, କିନ୍ତୁ କୌଣସି ଫଳପ୍ରଦ ହେଲା ନାହିଁ। ବର୍ତ୍ତମାନ ବ୍ୟାଙ୍କରୁ ନୋଟିସ୍ ଆସିଛି ତାହା ନିଲାମ କରିବା ପାଇଁ। ଅବସ୍ଥା ଅତ୍ୟନ୍ତ ଭାବରେ କଷ୍ଟଦାୟକ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ 14 ବର୍ଷରୁ ଉର୍ଦ୍ଧ୍ୱ ହେବ ନକ୍ଷତ୍ର ଟିଭିରେ ଦେଖି ଆସୁଛି। ଆପଣ ପୂର୍ବରୁ ଯାହା କହିଥିଲେ ମୁଁ ଅକ୍ଷର ଅକ୍ଷରେ ଭୋଗ କରିଛି, ଏଣୁ ଆତ୍ମବିଶ୍ୱାସ ବଢ଼ିଯାଇଛି। ବର୍ତ୍ତମାନର ସ୍ଥିତି ଦୟନୀୟ ହୋଇଯାଇଛି, ଏଣୁ କିଛି ପ୍ରତିକାର କହିବେ ବା ଆମର ଶ୍ୱଶୁର ଘର, ମୋର ସ୍ତ୍ରୀ ଏବଂ ମୋର ଯୋଡ଼ିଏ ସାଙ୍ଗ, ସେମାନଙ୍କର ସବୁ ଜାତକ ଧରି ଆପଣଙ୍କ ପାଖକୁ ଯିବାକୁ, କିନ୍ତୁ ଭୁବନେଶ୍ୱର ବହୁତ ଦୂର ହୋଇଯାଇଥିବା ଯୋଗୁଁ ଆପଣ ଦୟାକରି ଥିବେ କି ନଥିବେ ଆପଣଙ୍କର ଫୋନ୍ ନମ୍ବର ଦିଅନ୍ତୁ, ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ଯିବୁ। ଦେଖନ୍ତୁ ଆଜ୍ଞା, ଫୁଲବାଣୀ ଆପଣ ଆରପଟେ ଆସିପାରିବେ, ଦାରିଙ୍ଗବାଡ଼ି ବାଟେ ସୋରଡ଼ା ଆସିପାରିବେ ବା ଭୁବନେଶ୍ୱର ଆସିପାରିବେ। ମୋ ନିଜ ଘର ହେଲା ସୋରଡ଼ା। ଏଣୁ ଆପଣ ଯାହାର 3ଟାରୁ ଅଧିକ ଜାତକ ଦେଖାହେବ ନାହିଁ, ଏଣୁ ଜାତକ ଧରିକି ଆସିବେ। ଆମ ମ୍ୟାନେଜରର ନମ୍ବର ଟିପନ୍ତୁ 9437357979। ସେ ନମ୍ବରରେ ଫୋନ୍ କରିବେ, ନାଁକୁ ପଞ୍ଜୀକରଣ କରିବେ, ସମୟ ତାକୁ ପଚାରିବେ, ଜାତକ ଧରିକି ଆସିବେ। 3ଟାଠୁ ଅଧିକ ଜାତକ ଦେଖାଯାଏ ନାହିଁ। ଆପଣ ଆସିଲା ବେଳେ ପ୍ରାଞ୍ଜଳ ଭାବରେ ଆମେ ଆଲୋଚନା କରିବା। ଯଦି ପ୍ରତିକାର ଆବଶ୍ୟକ ପଡ଼େ ମୁଁ ଆପଣଙ୍କୁ ଉପଦେଶ ଦେବି। ବ୍ୟତିବ୍ୟସ୍ତ ହେବେ ନାହିଁ, ଫୋନ୍ କରି ଆସିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। Hello, hello,
hello, hello.
ହଁ, କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, 3/1 ମେଷ ରାଶି ଆଜ୍ଞା।
3 ହେଲା କୃତିକା ନକ୍ଷତ୍ର, 2 ହେଲା ବୃଷ ରାଶି। ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। କ'ଣ ଜାଣିବେ ଆଜ୍ଞା? 3/2 କୃତିକା ବୃଷ।
ସାର୍, 3/1 ମେଷ ରାଶି ସାର୍, 3/1 ମେଷ।
ଏକ ମେଷ ରାଶି ସବୁଠୁ ଖରାପ ଚାଲିଛି। କ'ଣ ପ୍ରଶ୍ନ କରନ୍ତୁ।
ପଇସା ପତ୍ର କାହିଁ ଟିକେ ଇନକମ୍ ଫିନକମ୍ ନାହିଁ, ସୋର୍ସ ଟିକେ ଭଲ ଲାଗୁନି ବର୍ତ୍ତମାନ, ଟିକେ ପାରିବାରିକ ଡିଷ୍ଟର୍ବାନ୍ସ ହଉଛି।
କିଛି ହବନି। ବାକି ଆଣିଛନ୍ତି ଲୋକେ ରାସ୍ତାରେ ବାଡ଼େଇବେ। ଯଦି ବ୍ୟାଙ୍କରୁ ଲୋନ୍ ଆଣିଥିବେ ଆପଣଙ୍କ ଉପରେ କେସ୍ ହବ, ଏପରିକି ଆଟାଚମେଣ୍ଟ ବି ହବ। ମେଷ ରାଶି ପାଇଁ ବର୍ତ୍ତମାନ ଧନକାରକ ଗ୍ରହ ବୃହସ୍ପତି ଦ୍ୱାଦଶ ଘର ତଥା ମୀନ ରାଶି ଗୃହରେ ନିଜ ଘରେ ଥିଲେ ମଧ୍ୟ 12 ଘରେ ଥିବା ଯୋଗୁଁ ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ, ଋଣଗ୍ରସ୍ତ ହେବେ, ମାନେ ମାନସିକ ଦୁଶ୍ଚିନ୍ତା ସୁଖ ନିଦ୍ରାକୁ ଭଙ୍ଗ କରିବ। ଏଣୁ ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହେବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସୁହା। ଯଦି ବିଧିବଦ୍ଧ ଭାବରେ ଏହା କରନ୍ତି ତାହେଲେ ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ ରିଷ୍ଟ ଖଣ୍ଡନ ହୋଇ ଆସ୍ତେ ଆସ୍ତେ ଆର୍ଥିକ ଅଭିବୃଦ୍ଧି ଘଟିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, 11/5, ଟିକେ ପାଠ ପଢା ବିଷୟରେ ଜାଣିତେ ଚାହୁଁଥିଲି ଆଉ।
ହଁ, ରାଶି ନକ୍ଷତ୍ରଟା କୁହନ୍ତୁ ଆଜ୍ଞା।
11/5।
11/5। 11 ହେଲା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, 5 ହେଲା ସିଂହ ରାଶି। ବର୍ତ୍ତମାନ ଭଲ ସମୟ ନାହିଁ। ମାନବ ଗଣ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। ଆପଣ ପରି ଲୋକକୁ ବୁଝାଇବା ପାଇଁ ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆର କଲେ, 12 ଘଣ୍ଟା ଦିନ 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଏଣୁ ବର୍ତ୍ତମାନ ଆପଣଙ୍କର ଖରାପ ସମୟ ଚାଲିଲେ ମଧ୍ୟ ତାରିଖ ନୋଟ୍ କରନ୍ତୁ। 26 ଜାନୁଆରୀ 2023 ଗୁରୁବାର, ସାଧାରଣତନ୍ତ୍ର ଦିବସ, ରିପବ୍ଲିକ ଡେ, ସରସ୍ୱତୀ ପୂଜା ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ଗଣେଶଙ୍କ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। 26 ତାରିଖ ଦିନ ଶ୍ରୀପଞ୍ଚମୀ ହେଲେ ମଧ୍ୟ ତା ପୂର୍ବ ଦିନ ବରଦା ଗଣେଶ ଚତୁର୍ଥୀ ପଡ଼ୁଛି। ସେଇଦିନ ଗଣେଶ ଯନ୍ତ୍ରକୁ ସ୍ଥାପନ କରିବେ, ସରସ୍ୱତୀ ପୂଜା ଦିନ ସରସ୍ୱତୀ ମନ୍ତ୍ରକୁ ସ୍ଥାପନ କରିବେ, ଉଭୟଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। ଆକୁ 7 ଥର। ସରସ୍ୱତୀ ମନ୍ତ୍ର, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ସ୍ଥିତି ଅବସ୍ଥିତି ବଦଳିବ, ଆପଣଙ୍କ ସପକ୍ଷରେ ସମୟ ଯିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପୁଅର ବିବାହର କଥା ପଚାରୁଥିଲି। 16/7 ବିଶାଖା ତୁଳା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ପୁଅର ବିବାହର କଥା ପଚାରୁଥିଲି।
ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା। ଆପଣ ଯାହା କହୁଛନ୍ତି ମାଇକରେ ରିସାଉଣ୍ଡ ହେଉଛି। ଆପଣ କୁହନ୍ତୁ ରାଶି ନକ୍ଷତ୍ର, ପ୍ରଶ୍ନ ପଚାରନ୍ତୁ। 16/7 ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା। ବର୍ତ୍ତମାନ ଭଲ ସମୟ ଚାଲି ନାହିଁ, ଏପରିକି ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଉଦ୍ୟମ, ସମସ୍ତ ପ୍ରକାର ଯୋଗ୍ୟତା ସତ୍ତ୍ୱେ ଆପଣ ବାଧାବିଘ୍ନର ସମ୍ମୁଖୀନ ହେବେ। ଏଣୁ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ଯେକୌଣସି ଶନିବାର କିମ୍ବା ମଙ୍ଗଳବାର ଦିନ ଦେବେ, ଫଳରେ ରିଷ୍ଟ ଖଣ୍ଡନ ହେବ, ଉଦ୍ୟମରେ ସଫଳତା ମିଳିବ। ଲେଖନ୍ତୁ, ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନବନ୍ଧୁ ପ୍ରଚୋଦୟାତ୍। ତନ ହନୁ କହିପାରିବେ, ତମ ହନୁମାନ କହିପାରିବେ। ଆକୁ 7 ଥର ପଢ଼ନ୍ତୁ। ଯେଉଁ ପ୍ରକାର ଅସୁବିଧା ଆପଣ ଭୋଗ କରୁଛନ୍ତି ସବୁ ରିଷ୍ଟ ଖଣ୍ଡନ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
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 ହଁ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
କର୍କଟ ରାଶି। ହ୍ୟାଲୋ।
7 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ।
କର୍କଟ ରାଶି।
ଜାଣିଛନ୍ତି ନକ୍ଷତ୍ର? ନାଇଁ। କର୍କଟ ରାଶି କଣ ଜାଣିବେ?
ଆଜ୍ଞା, ପୁଷ୍ୟା କର୍କଟ।
ପ୍ରଶ୍ନ କରନ୍ତୁ ଆଜ୍ଞା। ଆଜ୍ଞା ନୁହଁ, ପ୍ରଶ୍ନ କରନ୍ତୁ, କଣ ଜାଣିବେ? ବହୁତ ଲୋକ ଲାଇନରେ ଅଛନ୍ତି, କୁହନ୍ତୁ।
ପୁଷ୍ୟା କର୍କଟ। ପୁଷ୍ୟା କର୍କଟ।
ହଁ, 8/4 କଣ ଜାଣିବେ?
ହଁ, ଏ ଦେହଟା ଖରାପ ହଉଛି, ଭଲ ହଉନି ଏମିତି ଆଉ ସେ ମିସେସ୍ ଦେହଟା ଖରାପ।
ସେଇଟା ଜ୍ୟୋତିଷର ମଧ୍ୟ ଦେହ ଖରାପ ହେଉଛି, ଡାକ୍ତରଙ୍କର ଦେହ ଖରାପ ହେଉଛି। ଦେହ ଖରାପଟା ବଡ଼ ଜିନିଷ ନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ। ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ କୁଣ୍ଡଳୀର ଲଗ୍ନ ହେଲା ଶରୀର, ଏଣୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ବି ପଢ଼ିପାରିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦ। ଆକୁ ବିଧିବଦ୍ଧ ଭାବରେ କରନ୍ତୁ, 3 ସପ୍ତାହ ମଧ୍ୟରେ ନିଶ୍ଚିତ ଭାବରେ ଆରୋଗ୍ୟତା ଲାଭ କରିବେ। ଆସନ୍ତା କାର୍ଯ୍ୟକ୍ରମରେ ଆର ପ୍ରଗତି ଉନ୍ନତି ମୋତେ ରିପୋର୍ଟ କମ୍ପ୍ଲାଏନ୍ସ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
25 11। ଆଜ୍ଞା, 25/11 ଆଜ୍ଞା, 25/11 କୁମ୍ଭ ରାଶି।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା।
ପିଲା ଭବିଷ୍ୟତ କେମିତି କଣ ହବ? ପିଲା
25/11 କଣ ଜାଣିବେ?
ଭବିଷ୍ୟତ କଣ କେମିତି ହବ?
ଆଜ୍ଞା?
ପିଲାର ଭବିଷ୍ୟତ କଣ କେମିତି ହବ?
ଭବିଷ୍ୟତ ଆଜ୍ଞା ଗର୍ଭରେ ପଡ଼ିବାଠୁ ସଂସାର ଗଲା ପର୍ଯ୍ୟନ୍ତ ଭବିଷ୍ୟତ। ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ।
ପାଠ ଭଲ ପଢୁନି ଆଜ୍ଞା।
ଆଉ ସେଇଟା ଏକା ଭବିଷ୍ୟତ। ଆଉ ଦେହ ଭବିଷ୍ୟତ ନାହିଁ, ଅର୍ଥ ଭବିଷ୍ୟତ ନୁହଁ। ପାଠ ପଢ଼ିବେ କଣ ପଢୁଛନ୍ତି? 25/11।
ଏବେ ଅଷ୍ଟମ ପାଠ ପଢୁଛି, ଅଷ୍ଟମରେ।
ଆଜ୍ଞା?
ଆଜ୍ଞା, ଅଷ୍ଟମରେ ପାଠ ପଢୁଛି। ଅଷ୍ଟମରେ ପାଠ ପଢୁଛି
ଆଜ୍ଞା। ପ୍ରତିଧ୍ୱନି ହଉଛି।
ଅଷ୍ଟମରେ ପାଠ ପଢୁଛି।
କଣ?
ଅଷ୍ଟମରେ ପାଠ ପଢୁଛି।
କଣ ପାଠ ପଢୁଛନ୍ତି? ଅଷ୍ଟମ ପାଠ ପଢୁଛନ୍ତି, ଭବିଷ୍ୟତ ଦରକାର, ବୁଝିଲେ? ଆହୁରି ମେଟ୍ରିକ ଅଛି, +2 ଅଛି, ଗ୍ରାଜୁଏସନ୍ ଅଛି, PG ଅଛି। ଏଣୁ ତଥାପି ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆପଣ ଗଣେଶଙ୍କର ମନ୍ତ୍ର ପଢ଼ିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଯେହେତୁ କି କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଛି, ଆପଣ ମଧ୍ୟ ସେ ବୟସରେ ସେୟା ହେଉଥିଲେ, ମୁଁ ମଧ୍ୟ ସେ ବୟସରେ ସେୟା ହେଉଥିଲି। Teen years are the dangerous years. ମାନେ ଆପଣଙ୍କର ଯଦି କୁହାଯିବ 13 to 19 ହେଲା ଟିନ୍ ଇୟର୍ସ। ଏଣୁ ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ହେଲେ ମଧ୍ୟ ଭଲ ପାଠ ପଢ଼ିବ। ଏଣୁ ଗଣେଶଙ୍କର ମନ୍ତ୍ର ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍, ଆକୁ 7 ଥର ପଢ଼ିବେ। ସରସ୍ୱତୀ ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବା ମମ ପୁତ୍ର କଣ୍ଠେ ବସମାନାୟ ସ୍ୱାହା, ଆକୁ 11 ଥର ପଢ଼ିବେ। ଦେଖିବେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ଶିକ୍ଷାରେ ମନୋନିବେଶ କରିବେ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ଆସିବ। ଦେଖିବା, ଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ଦେଖିବା, ଏଇ ପତ୍ରଟି ପଢ଼ିଦେବା। ଏଇ ପତ୍ରଟି ଲେଖିଛନ୍ତି ଚିନ୍ମୟୀ କୁମାର ସେନାପତି, ହିଞ୍ଜିଳିକାର ଗଞ୍ଜାମରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୋର ଦୁଇଟି ଝିଅ, ଦୁଇଟି ଯାକ ଝିଅ ବମ୍ବେରେ କାମ କରୁଛନ୍ତି। ବୟସ 32 ହେଇଗଲା, ବିବାହ ହୋଇପାରି ନାହାନ୍ତି। ଉଭୟଙ୍କର ରାଶି ନକ୍ଷତ୍ର ଏକା, କିନ୍ତୁ ବୟସ 2 ବର୍ଷ ତଫାତରେ। ଏଣୁ ବିବାହ କେବେ ହେବ? ଦୁଇ ଜଣ ଯାକ ବିବାହ କରିପାରିବି କି? 4-5ଟି ପ୍ରପୋଜାଲ୍ ଆସିଛି, କେଉଁଟାକୁ ଝିଅ ହଁ କରୁଛି, କେଉଁଟାକୁ ଆମର ମନ ପାଉନାହିଁ। ଏଣୁ ସବୁଯାକ ଜାତକ ଧରି ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଦୟାକରି ଆପଣଙ୍କର ଠିକଣା, ଟେଲିଫୋନ୍ ନମ୍ବର ଦେବେ, ଆମ ପାଇଁ ସମୟ ଦେବେ। ଦେଖନ୍ତୁ ଚିନ୍ମୟୀ ମ୍ୟାଡ଼ାମ୍, ଏତେ ଦୂରରୁ ହିଞ୍ଜିଳିକାଟରୁ ଭୁବନେଶ୍ୱର ଆସିବା ଦରକାର ନାହିଁ। ପ୍ରତି ମାସର ଲେଖନ୍ତୁ, ପ୍ରତି ମାସର ପ୍ରଥମ ସପ୍ତାହର ରବିବାର, ସୋମବାର, ମଙ୍ଗଳବାର, ବୁଧବାର 4 ଦିନ ମୋ ନିଜ ଘର ଛତ୍ରପୁର, ଦେବାଶିଷ ନିବାସ, ଗାର୍ଲସ ହାଇସ୍କୁଲ ରୋଡ଼। ମୁଁ ଗଞ୍ଜାମ ଜିଲ୍ଲା ଓ ପାଖ ଜିଲ୍ଲା ଲୋକମାନଙ୍କୁ ସୁବିଧା ସୁଯୋଗ ଦିଏ। ଆଜି ତ ଶନିବାର ହେଲା, କାଲି ପୁଣି ମୁଁ ଯାଉଛି, ରହିବି ବୁଧବାର ପର୍ଯ୍ୟନ୍ତ। ଆପଣଙ୍କ ଦୁଇଟି ଯାକର ଝିଅର ଜାତକ ନେଇ ଆସନ୍ତୁ। ସେମାନେ ଯଦି ଆସିଥିବେ ସେମାନଙ୍କୁ ସାଙ୍ଗରେ ବି ଆସନ୍ତୁ। ଲେଖନ୍ତୁ ଟେଲିଫୋନ୍ ନମ୍ବର ମ୍ୟାନେଜରର, ନାଁକୁ ପଞ୍ଜୀକରଣ କରି। ବହୁତ ଲୋକ ଜମା ହେଉଛନ୍ତି, ଏଣୁ ସିରିଏଲ ନମ୍ବର ପ୍ରକାର ଦେଖାହେଉଛି, କମ୍ପ୍ୟୁଟର ବ୍ୟବହାର ନାହିଁ। ଜାତକ ନେଇ ଆସିବେ। ଆମ ମ୍ୟାନେଜର ନମ୍ବର ଲେଖନ୍ତୁ, 9437357979। ଏଇ ନମ୍ବରରେ ଫୋନ୍ କରିବେ। ମ୍ୟାନେଜର ନାଁ ଆପଣଙ୍କର ଚିରଞ୍ଜୀବୀ, ନାଁକୁ ପଞ୍ଜୀକରଣ କରିବେ। ଜଣକୁ କେବଳ 3ଟା ଜାତକ ହିଁ ଆଲାଉ କରାଯାଉଛି। ଆସନ୍ତାକାଲି ବା ପ୍ରତି ମାସର ପ୍ରଥମ ସପ୍ତାହର ରବି, ସୋମ, ମଙ୍ଗଳ, ବୁଧ, ଯେହେତୁ ଆସନ୍ତାକାଲି ରବିବାର ଆରମ୍ଭ ହେଉଛି, ଆସିପାରିବେ। ମୁଁ ପ୍ରତିକାର ସହିତ ଆପଣଙ୍କୁ ଉପଦେଶ ଦେବି। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଡେଟ୍ ଅଫ୍ ବାର୍ଥ 6/4/2011।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ ସାର୍।
ରାଶି ହଉଛି ମେଷ ରାଶି।
1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଜାଣିଛନ୍ତି ସାର୍ ନକ୍ଷତ୍ର?
କୃତ୍ତିକା ମେଷ।
ହ୍ୟାଲୋ।
କୃତ୍ତିକା ମେଷ।
ଆଜ୍ଞା, 3/1। କ'ଣ ଜାଣିବେ?
ତା ଦେହଟା ସବୁବେଳେ ଖରାପ ରହୁଛି, ସେ ପାଠଶାଠ ଟିକେ ପଢୁନି।
କଣ ଜାଣିବେ ଆଜ୍ଞା?
ତା ପାଠଶାଠ ଟିକେ ଭବିଷ୍ୟତ କଥା ଜାଣିବୁ।
ପାଠ ପଢ଼ିବା ଆଜ୍ଞା, 11 ବର୍ଷ ହେଲା, 2011ରେ ଜନ୍ମ। ଆପଣ ପାଠ ପଢ଼ୁଥିଲେ କି ସେ ସମୟରେ? ମୁଁ ତ ପଢ଼ୁନଥିଲି। ପିଲାମାନଙ୍କର ପାଦ ଚଞ୍ଚଳ, ଯୁବକମାନଙ୍କର ଲୋମ ଚଞ୍ଚଳ, ପ୍ରୌଢ଼ ଆମ ପରି ବୁଢ଼ା ବାର୍ଦ୍ଧକ୍ୟମାନଙ୍କ ପାଇଁ ପାଟି ଚଞ୍ଚଳ। ସମୟ ଆସିବ। ଆପଣ ଦେଖୁଛନ୍ତି ସାମ୍ବାଳୁଆ ପୋକ କଳା ହେଇଥିବ, ଫିଙ୍ଗୁଛନ୍ତି, କିନ୍ତୁ ତା ଲାର୍ଭାରୁ ପ୍ରଜାପତି ଜନ୍ମ ହୁଏ। ଯେତେବେଳେ ପ୍ରଜାପତି ରଙ୍ଗ ବିରଙ୍ଗର ବୁଲିବ, ଆପଣ ତା ପଛରେ ଗୁଣନ୍ତୁ। ଆଗକୁ ବ୍ୟାଙ୍କର ଅଫିସର ହେଇଗଲେ କହିବେ ଆମେ ତାର ବାପା ବୋଲି। ଯେହେତୁ କି ବର୍ତ୍ତମାନ ମାନେ ମେଷ ରାଶି ପାଇଁ ଭଲ ସମୟ ଚାଲି ନାହିଁ। ଭଲ ସମୟ କେବେ ଆସିବ? ଲେଖନ୍ତୁ ତାରିଖ 23/11/2022 ପରେ ଅତ୍ୟନ୍ତ ଶୁଭ ସମୟ ଆସିବ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଗଣେଶଙ୍କର ମନ୍ତ୍ର ପଢ଼ିବେ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍ 7 ଥର, କିମ୍ବା ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ। ଆପଣ 108 ଦିନ ଲଗାତାର ଭାବରେ ଅଶୌଚ ଦିନ ବ୍ୟତୀତ କରନ୍ତୁ, ଦେଖିବେ ପାଠ ପ୍ରତି ତାର ଆଗ୍ରହ ପ୍ରକାଶ କରିବ, ପାଠରେ ମନୋନିବେଶ କରିବ। ଆଗକୁ ଆସୁଥିବା ସମସ୍ତ ପ୍ରକାର ଶିକ୍ଷା ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍ କ୍ଷମା କରିବେ ସାର୍, ଦି ଜଣଙ୍କ ବିଷୟରେ ପଚାରିବାର ଅଛି ତ।
ହଁ, ଦି ଜଣ ତିନି ଜଣଙ୍କର ପଚାରନ୍ତୁ। ରାଶି ନକ୍ଷତ୍ର କୁହ ଝିଅ।
ସାର୍, 27/12, ରେବତୀ ମୀନ। ସାର୍, ବହୁତ ବାଦ ବିବାଦ ଦେଖାଯାଉଛି। ଆଉ ସାର୍, ମିଥୁନ ରାଶି ସାର୍, ଭାତୃ ବିବାଦ କେବେ କଟିବ ସାର୍?
ମିଥୁନ ରାଶିର ନକ୍ଷତ୍ର 5/3, 6/3, 7/3।
ନାଇଁ ସାର୍, ନକ୍ଷତ୍ର ଜଣା ନାହିଁ ମିଥୁନ ରାଶିର।
ଗଲା। ଆଉ ଦିଟା ଯାହା ଦେଖନ୍ତୁ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ମାଛ କାର ନ ଖାଇ ଜଗତ ପରି। ମାଛ କାର ଅନିଷ୍ଟ କରେନି, ତାକୁ ସମସ୍ତେ ଖାଆନ୍ତି। କିନ୍ତୁ ମୀନ ରାଶି ପାଇଁ ଭଲ ସମୟ ଚାଲିଛି। ଆପଣ ଶିକ୍ଷା କୁହନ୍ତୁ, ଦୀକ୍ଷା କୁହନ୍ତୁ, ଦୈନନ୍ଦିନ ଜୀବନ କୁହନ୍ତୁ, ରକ୍ତ ସମ୍ପର୍କୀୟ କୁହନ୍ତୁ, ଦୂର ସମ୍ପର୍କ କୁହନ୍ତୁ ବା ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତି ବିଶେଷମାନେ ଆପଣଙ୍କର ଉନ୍ନତିକୁ ସହ୍ୟ କରିପାରିବେ ନାହିଁ। ଏଣୁ ସମସ୍ତଙ୍କୁ ବଶୀଭୂତ କରାଇ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ ଏବଂ ପଢ଼ିବେ ସରସ୍ୱତୀଙ୍କ ମନ୍ତ୍ରକୁ। ଯେଉଁ ମିଥୁନ ରାଶି କହିଲେ ଶତ୍ରୁ କାର ନାହିଁ ଆଜ୍ଞା, ଜ୍ୟୋତିଷଙ୍କର ନାହିଁ, ପ୍ରଧାନମନ୍ତ୍ରୀଙ୍କର ନାହିଁ, ମୁଖ୍ୟମନ୍ତ୍ରୀଙ୍କର ନାହିଁ। ଶତ୍ରୁକୁ ଦମନ କରିବା ପାଇଁ ତ ପ୍ରଭୁ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ, ରାମଚନ୍ଦ୍ର ଜନ୍ମ ହେଲେ। Ram's life is a disaster life. ଏଣୁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଓ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ଶତ୍ରୁ ବିଜୟ ଯନ୍ତ୍ର ଅଷ୍ଟଧାତୁର ନିର୍ମିତ ସ୍ଥାପନ କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଲେଖନ୍ତୁ, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ନଚେତ୍ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 5ଟି ଶନିବାର 108 ଖଣ୍ଡ ଲେଖେ ତୁଳସୀ ନିଜର ନାମ ଗୋତ୍ରରେ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ ନମଃ। ନିଶ୍ଚିତ ଭାବେ ଶତ୍ରୁମାନେ ସୁପ୍ତ ରହିବେ, ଉଦ୍ୟମରେ ସଫଳତା ମିଳିବ। ଦେଖିବା ଆଉ ଜଣେ କିଏ କଲର। ବର୍ତ୍ତମାନ ତ ସମୟ ସରିଗଲା, ଏଣୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ପ୍ରତି ସପ୍ତାହର ଶନିବାର ଦିନ ସିଧା ପ୍ରସାରଣ କରୁଛନ୍ତି। ଏଣୁ ଆସନ୍ତା ସପ୍ତାହରେ ଶନିବାର ଦିନ ପୁଣି ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।